ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ବର୍ଷା ରାସରେ ରାଧାକୃଷ୍ଣଙ୍କ ମନୋରଞ୍ଜନ ପାଇଁ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ସେହିପରି ଶ୍ରୀମନ୍ଦିର ସହ ବିଭିନ୍ନ ମଠ ମନ୍ଦିରରେ ଝୁଲଣ କୁଞ୍ଜ ପ୍ରସ୍ତୁତି ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ନିରାଡମ୍ବର ଭାବରେ ଏଥର କରାଯାଇଛି ଝୁଲଣ ଉତ୍ସବ, କେବଳ କରୋନା କଟକଣା ପାଇଁ। ଶ୍ରୀମନ୍ଦିରରେ ପାଳିତ ହେଉଛି ଝୁଲଣ ଯାତ୍ରା। ବଡ଼ଦେଉଳ ଭିତର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଝୁଲଣ କୁଞ୍ଜ। ପଶୁପକ୍ଷୀ, ଗଛଲତା ଶୋଭିତ ସୁସଜ୍ଜିତ କୁଞ୍ଜଦୋଳିରେ ସଖୀଙ୍କ ଗହଣରେ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲୁଥାନ୍ତି ମଦନମୋହନ। ଝୁଲଣ ଯାତ୍ରା ପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ନୀତି। ମଧ୍ୟାହ୍ନ ଧୂପ ପରେ ଭୂଦେବୀ ଓ ଶ୍ରୀଦେବୀ ଦକ୍ଷିଣୀ ଘରକୁ ବିଜେ କରିବା ପରେ ମଦନମୋହନଙ୍କ ସହ ପୁଣି ଆସନ୍ତି ରତ୍ନସିଂହାସନକୁ। ଆରତୀ ଓ ଅନ୍ୟାନ୍ୟ ନୀତି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଝୁଲଣ କୁଞ୍ଜକୁ ବିଜେ କରନ୍ତି ଚଳନ୍ତି ପ୍ରତିମା। ଶ୍ରୀମନ୍ଦିରରେ ପୁରୀ ପୌର ସଂସ୍ଥାର ୱାର୍ଡୱାରୀ ଦର୍ଶନର ଦ୍ୱିତୀୟ ଦିନରେ ଝୁଲଣ ଦର୍ଶନର ସୌଭାଗ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ଆଜି ଦେଖିକି ଜଗନ୍ନାଥ ମହାପ୍ରଭୁ ବହୁତ ଖୁସି ଲାଗିଲା, ମାନେ ତାଙ୍କୁ ତାଙ୍କ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଆଉ ଏତେ ସବୁ ବ୍ୟବସ୍ଥା ଭିତରେ ଆମେ ଆସିକିରି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ପ୍ରଶାସନ ବହୁତ ଭଲ ବ୍ୟବସ୍ଥା କରିଛି।
7 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତି ଭାବେ ମଦନମୋହନ ଆମର ମୁକ୍ତି ମଣ୍ଡପରେ ଝୁଲଣ ବେଶ ଅନୁଷ୍ଠିତ ହୋଇଥାଏ। ଏବେ ତ ଭକ୍ତମାନେ ବି ଯାଉଛନ୍ତି, ସେ ସୁନ୍ଦର ବେଶ କାରୁକାର୍ଯ୍ୟ ସମ୍ପନ୍ନ ସବୁ ମେଢ଼ ଦେଖିପାରିବେ ତାକୁ।
ଜଗନ୍ନାଥ ହେଉଛନ୍ତି ସବୁ ଦେବାଦେବୀଙ୍କୁ ଜନ୍ମ ଦିଅନ୍ତି, ସବୁ ଦେବତାଙ୍କୁ। ତେଣୁ ମାନବ ସମାଜ କିପରି ଦେଖିବେ ମୁଁ ସବୁଥିରେ ଅଛି। ତେଣୁ କୃଷ୍ଣ ଲୀଳାରେ ମୁଁ ଯେଉଁ ପ୍ରକାର ଲୀଳା କରୁଥିଲି କଳିଯୁଗରେ, ସେହି ପ୍ରକାର ଲୀଳା କରିବା ପାଇଁ ଆଜି ଦଶମୀ ଠାରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହେବ।
ଶ୍ରୀକ୍ଷେତ୍ର ମଠବାଡ଼ିର ଝୁଲଣ ଯାତ୍ରା ହୋଇଥାଏ ବେଶ୍ ଆକର୍ଷଣୀୟ। ହେଲେ କରୋନା ଯୋଗୁଁ ନିରାଡମ୍ବର ଭାବେ କରାଯାଇଛି ଝୁଲଣ ଉତ୍ସବ। ଆଖି ଝଲସା ସାଜସଜା ସାଙ୍ଗକୁ ଝୁଲଣ କୁଞ୍ଜରେ ରାଧା ମାଧବଙ୍କ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ଭକ୍ତମାନେ। ସେପଟେ ବୈଷ୍ଣବ ଭକ୍ତମାନଙ୍କୁ ପ୍ରଭୁଙ୍କ ସେବା ପାଇଁ ଏହା ଯୋଗାଇଥାଏ ମହାର୍ଘ ଅବସର। ବୈଷ୍ଣବ ଶାସ୍ତ୍ର ଅନୁଯାୟୀ ଦ୍ୱାପର ଯୁଗରେ କାଳିନ୍ଦୀ ବା ଯମୁନା ତଟର ବୃନ୍ଦାବନ, ମଧୁବନ ଏବଂ ନିଧୁବନ ଥିଲା ହିଁ ରାଧାକୃଷ୍ଣଙ୍କ ମିଳନସ୍ଥଳୀ। ବର୍ଷାର ଆଗମନରେ ଯମୁନାର ତଟବର୍ତ୍ତୀ ବନଭୂମି ପାଲଟିଯାଏ ସୁସଜ୍ଜିତ ପ୍ରଣୟ କୁଞ୍ଜ। ନିଧୁବନର ଲତାକୁଞ୍ଜର ଦୋଳିରେ ମିଳିତ ହୁଅନ୍ତି ରସରାଜ ଶ୍ରୀକୃଷ୍ଣ ଏବଂ ରାଇ ବିନୋଦିନୀ। ସେହିପରି ବିଭିନ୍ନ ମଠରେ ଝୁଲଣ ବେଦୀକୁ ମହାକୁଞ୍ଜର ସ୍ପର୍ଶ ଦିଆଯାଇଛି।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଆଜି ଝୁଲଣ ଯାତ୍ରା ଏବଂ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଯେତେ ମଠ ଅଛି ପୁରୀରେ, ସେ ମଧ୍ୟ ଆଜିଠାରୁ ହିଁ ତାଙ୍କର ଆରମ୍ଭ ହେଉଛି ଝୁଲଣ ଯାତ୍ରା। ଦ୍ୱାପର ଯୁଗର ସେଇ ଆଦିମ ଯୁଗରୁ ରାଧାକୃଷ୍ଣଙ୍କର ସେଇ ରାସଲୀଳାର ଗୋଟିଏ କିମ୍ବଦନ୍ତୀ ହେଉଛି ଝୁଲଣ ଉତ୍ସବ।
ଓଡ଼ିଆ ଓ ଗୌଡ଼ୀୟ ମତରେ ଶ୍ରୀକ୍ଷେତ୍ରରେ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଶମୀ ତିଥିରେ ଆରମ୍ଭ ହୋଇଥିବା ବର୍ଷା ରାସ ଶ୍ରାବଣ ପୂର୍ଣ୍ଣିମାର ପରଦିନ ଶେଷ ହୁଏ। ସେପଟେ ବୃନ୍ଦାବନରେ ଝୁଲଣ ପର୍ବକୁ 14 ଦିନ ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।